ବାଟ ଚାଲିପାରିବିନି ସରିତା। ମୋ ମୁଣ୍ଡ ଭିତରେ କଣ ହେଇଯାଉଛି, ମତେ ଚାରିଆଡେ ଅନ୍ଧାର ଦେଖୁଛି ସରିତା। ମୋ ଛାତି ଭିତରେ କଣ ହେଉଛି, ମୁଁ ଆଉ ବଞ୍ଚିବିନି ସରିତା, ମୁଁ ଆଉ ବଞ୍ଚିବିନି।
ନାଇଁ। ନାଇଁ, ତମେ ସେମିତି କୁହନି, ତମର କିଛି ବି ହବନି, ମୁଁ ତମକୁ ଭଲ କରିବି। ତମେ ଏଇଠି ବସ, ମୁଁ ଏଇଠି ଭିକ ମାଗିକିରି ତମକୁ ନେଇ ମେଡିକାଲ ଯିବି। ଏ ବାବୁମାନେ, ଏ ମା ମାନେ, ମୋ ସ୍ୱାମୀକି ନେଇ ଭଲ କରିବା ପାଇଁ ମତେ କିଛି ସାହାଯ୍ୟ କର, ମୁଁ ତାଙ୍କୁ ନେଇ ମେଡିକାଲ
ଦିଅନ୍ତୁ ମ୍ୟାଡମ,
ଏଇ ନେ।
ମୁଁ ଆପଣଙ୍କ ଜୋତା ସଫା କରିବି।
ଏଇଠିକି ଆ।
ଖୁଡ଼ି, ତମେ?
ଆବେ ଚୁପ୍ କର। ଖୁଡ଼ି? ଆବେ କିଏ କାହା ଖୁଡ଼ିଆ? ମୁଁ ପଚାରୁଛି କିଏ କାହା ଖୁଡ଼ି? ମ୍ୟାଡମ ବୋଲି ଡାକି ପାରୁନୁ? ନନସେନ୍ସ କୋଉଠିକାର।
ମୋର ଭୁଲ ହେଇଗଲା ମ୍ୟାଡମ,
ଏଇ ନେ।
ଆପଣ ମତେ କ୍ଷମା କରିଦିଅନ୍ତୁ। ଦିଅନ୍ତୁ ମ୍ୟାଡମ, ଆପଣଙ୍କର ଜୋତା ମତେ ଦିଅନ୍ତୁ। ହେଲେ ମ୍ୟାଡମ, ମୋ ପାରିଶ୍ରମିକ?
ଏଇ ନେ ତୋ ପାରିଶ୍ରମିକ ମୂଲ୍ୟ।
ମ୍ୟାଡମ, ମୁଁ ଆପଣଙ୍କ ଜୋତା ସଫା କରିଛି, ଭିକ ମାଗୁନି ଯେ ଆପଣ ଟଙ୍କାଟା ଫିଙ୍ଗି ଦେଇ ଚାଲିବେ। ଦିଅନ୍ତୁ ମ୍ୟାଡମ, ସେ ଟଙ୍କାଟା ମୋ ହାତକୁ ଦିଅନ୍ତୁ। ଆରେ ଦିଅ କହୁଛି, ସେ ଟଙ୍କାଟା ମୋ ହାତକୁ ଦିଅନ୍ତୁ।
ମୌସୁମୀ, ଆମ ପଛରେ ପୋଲିସ, ଯେତେ ଶୀଘ୍ର ପାରୁଛୁ ଚାଲ, ଏ ଜାଗା ଛାଡି ପଳେଇବା।
କଣ?
ଆଚ୍ଛା,
ଆଚ୍ଛା।
ସେମାନେ ନିଶ୍ଚୟ କିଛି ଅପରାଧ କରିଛନ୍ତି। ସ୍କୁଲରେ ସାର୍ ଯାହା କହୁଥିଲେ ଅପରାଧୀମାନଙ୍କୁ ପୁଲିସ ସହିତ, ମୁଁ ଯାଉଛି ଏମାନଙ୍କୁ ପୋଲିସ କରିଦେବି।
ଓ ମାଇ ଗଡ୍, ବାରମ୍ବାର ଅପରାଧୀମାନେ ପୋଲିସ ଆଗରେ ଧରି ଧରି ଖସି ଯାଉଛନ୍ତି। ନା, ଯେମିତି ହେଲେ ତାଙ୍କୁ ଆରେଷ୍ଟ କରିବାକୁ ପଡିବ।
ମୋ ଭାଇ, ମୁଁ ଆଉ ଦୌଡ଼ି ପାରିବିନି। ମୋ ଗୋଡ଼ ହାତ କଣ ହେଇଗଲାଣି, ମୁଁ ଦୌଡ଼ି ପାରିବିନି।
ଆରେ ତୁ ବୁଝୁନୁ କାହିଁକି?
ନାଇଁ ଭାଇ।
ଏ ପୋଲିସ ହାତରେ ଧରା ପଡିଗଲେ ନାମ ନବା।
ଏ ନାଇଁ ଭାଇ, ମୁଁ ଦୌଡ଼ି ପାରିବିନି ମୋ ଗୋଡ଼ ହାତ।
ଆରେ ବୁଝୁନୁ କାହିଁକି? ଚାଲ ଚାଲ ଚାଲ, ପଳେଇବା, ଆଉ ଟିକେ ଟିକେ।
ଆଉ ଚାଲ।
ମୁଁ ତମକୁ ଯିବାକୁ ଦେବିନି। ତମ ନିଶ୍ଚୟ ସେ ବ୍ୟାଗରେ କିଛି ଚୋରମାଲ ଅଛି। ମୁଁ ତମକୁ ପୋଲିସରେ ଧୋଇଦେବି।
ଇଏ ମୌସୁମୀ, ତୁ ଗୋଟେ କାମ କରୁନୁ,
ହଁ। କଣ?
ଏ ବ୍ୟାଗଟା ନେଇକି ପଳେଇ ଯା, ୟା କଥା ମୁଁ ବୁଝିବି।
ଯା।
ପ୍ରୀତମ ଚୌଧୁରୀ, ଆଉ ପାଖରେ ଚେଷ୍ଟା କଲେ ମୁଁ ତୋତେ ଗୁଳି କରିବାକୁ ବାଧ୍ୟ ହେବି।
ଦାଦା, ତମେ ପୋଲିସ ହେଇଛ।
ହଁ କାହ୍ନା,
ମୁଁ ଆଜି ବହୁତ ଖୁସି ଦାଦା। ଶେଷ ସମୟରେ ମୁଁ ତମକୁ ପୋଲିସ ପୋଷାକରେ ଦେଖିପାରିଲି।
କହ କାହ୍ନା, କିଏ ତୋତେ ମାରିଲା?
ଦାଦା, ତୁମେ ଯାହାକୁ ଧରିବା ପାଇଁ କହୁଥିଲ ସେମାନେ ଚାଲି ଯାଉଥିଲେ। ସେମାନଙ୍କୁ ଅଟକେଇବାରୁ ସେମାନେ ମତେ ରାଗରେ ଛୁରୀ ମାରି ଚାଲିଗଲେ।
ଚାଲ କାହ୍ନା, ମୁଁ ତୋତେ ମେଡିକାଲ ନେବି। ଚାଲ କାହ୍ନା, ଚାଲ।
ହଉ ଦାଦା, କିଛି ଲାଭ ହବନି।
ମୁଁ ଆଉ ବଞ୍ଚିବିନି। ଦାଦା, ତମ ଗୋଟେ କଥା ରଖିବ।
କହ କାହ୍ନା, କହ କାହ୍ନା,
ମୋ ବାପାଙ୍କୁ ଭୀଷଣ ଜ୍ୱର, ଆମ ଘରେ ପଇସା ନଥିବାରୁ ମୁଁ ଏଇ ବାବୁ ଭାଇଙ୍କର ଜୋତା ସଫା କରି ଏଇ 10 ଟଙ୍କା ରଖିଛି। ନିଅ ଦାଦା, ଏଇ 10 ଟଙ୍କା ମୋ ବୋଉକୁ ଦେଇ କହିବ ତା ପ୍ରଥମ ରୋଜଗାର ତା ବାପାକୁ ଦେଇଛି।
କହ କାହ୍ନା। ତା ନାଁଟା କହ କାହ୍ନା, କିଏ ତୋତେ ମାରିଲା କାହ୍ନା? କିଏ ତୋତେ ମାରିଲା?
ପିତା ମାମୁଁ ଆଉ ମୌସୁମୀ।
ତୁ ବାଞ୍ଚି ଯାଉଛୁ ମରିଗଲୁ ରେ କାହ୍ନା। ତୋ ଦାଦା ଆଜି ତତେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦଉଛି ରେ କାହ୍ନା। ମୋ ଠାରୁ ତତେ ଯିଏ ଛଡେଇ ନେଇଛି କାହ୍ନା, ସାତ ତାଳ ପାଣି ନଅ ତାଳ ପଙ୍କ ଭିତରେ ଲୁଚି ରହିଲେ ବି ଏ ପ୍ରୀତମ ତୋ କେବେ ମୁଁ ଛାଡ଼ିବିନି। ଏଇଟା ଏଇ ଆକାଶ ଦାସର ବଜ୍ର।